ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଚାଷୀକୁ ଦେଇଥିବା ପ୍ରମିସ ଭୁଲି ଯାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ।
କେନ୍ଦ୍ର ଦାୟିତ୍ୱରୁ ଖସିଯାଇ ପାରିବ ନାହିଁ। ଚାଷୀଙ୍କୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କ୍ଷମତାକୁ ଆସିବା ପରେ ବିଜେପି ଭୁଲି ଯାଇଛି। ଦିଲ୍ଲୀରେ କୃଷକ ଅଧିକାର ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ, ଆର୍ଥିକ ସ୍ୱାଧୀନତା ଥିଲେ ଚାଷୀଙ୍କୁ ଦିଲ୍ଲୀ ଆସିବା ଦରକାର ନଥାନ୍ତା। ଆମେ ଆମ ପାଣ୍ଠିରୁ ହକ୍ ଦେଇଥାନ୍ତୁ। ଏମ୍ଏସ୍ପି ଚାଷୀଙ୍କ ହକ୍, ଏହା କାହା ଦୟାରୁ ନୁହେଁ।
ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା। ଆମେ ଆମ ପାଣ୍ଠିରୁ ଚାଷୀକୁ ତାର ସପୋର୍ଟ ପ୍ରାଇସ୍, ଚାଷୀର ହକ୍, ଏହା କାହାର ଦୟା ନୁହେଁ।
ଦିଲ୍ଲୀ ଗଲେ, ଚାଷୀଙ୍କ ପାଇଁ ଗର୍ଜିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଧରିଲେନି। ଗତ 5 ତାରିଖରେ ମଧ୍ୟ ପୁରୀ ସଭାରେ ମୋଦିଙ୍କ ଉପରେ ପଦୁଟିଏ ମଧ୍ୟ କହିନଥିଲେ। ଏଥର ମଧ୍ୟ ମୋଦିଙ୍କ ବିଷୟରେ ନ କହି ଚାଷୀ ପ୍ରସଙ୍ଗରେ କେବଳ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି କଥା କହିଲେ। ସେପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ।
उनके मैनिफेस्टो में भारतीय जनता पार्टी ने प्रॉमिस किया था कि मिनिमम सपोर्ट प्राइस पैडी के लिए वो देंगे इस सरकार में, पर उन्होंने दिया नहीं है। हमने बहुत दफ़े उनको रिमाइंड किया था, पर कुछ नहीं हुआ है। तो आज तालकटोरा स्टेडियम में हमने एक पब्लिक मीटिंग करा था और आज राष्ट्रपति जी को एक मेमोरेंडम दिया है इसके बारे में।
ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ବହୁବାର ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ବିଧାନସଭାରେ ମଧ୍ୟ ଏମ୍ଏସ୍ପି 2930 କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ବିଧାନସଭା କମିଟି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ହୋଇନି। ଶେଷରେ ଦିଲ୍ଲୀ ଯାଇ ଚାଷୀ ସମାବେଶ କଲା ବିଜେଡି। ରାଷ୍ଟ୍ରପତିଙ୍କୁ ଭେଟି ଦେଲା ସ୍ମାରକପତ୍ର। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।